ରନୱେରେ ଖସିଲା ବିମାନ। ପ୍ରବଳ ବର୍ଷା ପାଇଁ କେରଳରେ ବିମାନ ଦୁର୍ଘଟଣା ହୋଇଛି। 191 ଜଣଙ୍କୁ ନେଇ ଦୁବାଇରୁ ଆସୁଥିବା ଏୟାର ଇଣ୍ଡିଆ ବିମାନର ରନୱେ କ୍ରାସ୍ ହୋଇଛି। ଏହି ଦୁର୍ଘଟଣାରେ 19 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଭାରତୀୟ ହକି ଦଳକୁ ଛୁଇଁଲା କରୋନା। ଦଳର ଅଧିନାୟକ ମନପ୍ରୀତ ସିଂ, ସୁରେନ୍ଦ୍ର କୁମାର, ଜସକରନ ସିଂ ଏବଂ ବରୁଣ କୁମାରଙ୍କୁ କରୋନା ପଜିଟିଭ ବାହାରିଛି। ବାଙ୍ଗାଲୋର ସ୍ଥିତ ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ କ୍ୟାମ୍ପସରେ ସମସ୍ତଙ୍କ ନମୁନା ପରୀକ୍ଷା ପାଇଁ ଯାଇଥିବା ବେଳେ ଏହି 4 ଜଣଙ୍କର ପଜିଟିଭ ଆସିଛି। ରାଜ୍ୟର 28 ଜିଲ୍ଲାରୁ ନୂଆ 1643 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 1018 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ହୋଇଥିବା ବେଳେ 625ଟି ଲୋକାଲ କେସ୍ ରହିଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କମ୍ପିରା ଗାଁରେ ଅଭାବନୀୟ ଘଟଣା। ଗାଁର ହୃଷିକେଶ ସାହୁଙ୍କ କୌଣସି କାରଣରୁ ମୃତ୍ୟୁ ହୋଇଥିବା ବେଳେ କରୋନା ସନ୍ଦେହରେ ଗ୍ରାମବାସୀ କେହି ଶବକୁ ଛୁଇଁ ନଥିବାରୁ ଦୀର୍ଘ 20 ଘଣ୍ଟା ଧରି ମୃତଦେହ ପଡ଼ି ରହିଥିଲା। କରୋନାକୁ ଡରି ଶବ ଉଠାଇଲେନି ପଡ଼ୋଶୀ, ହେଲେ ଏହି ଦୁଃଖଦ ସମୟରେ ପାଖରେ ପହଞ୍ଚିଲେ ସମାଜସେବୀ। ଯାଜପୁର ଜିଲ୍ଲାର ଜାମପୋଷି ଗାଁର ଦଳିତ ମଞ୍ଚ ଓଡ଼ିଶା ସଭାପତି ସୁଶାନ୍ତ ମଲ୍ଲିକ ଜଣଙ୍କର ଶବ ଉଠାଇବା ସହ ମଶାଣି ନେଇ ଶବ ଦାହ କରିଛନ୍ତି। କରୋନା ଯୋଦ୍ଧାକୁ ଅସମ୍ମାନ ଓ ସାମାଜିକ ବାସନ୍ଦ କରାଯାଉଥିବା ଅଭାବନୀୟ ଘଟଣା ଏବେ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ବ୍ଲକ ପୁଇଞ୍ଚିଆ ପଞ୍ଚାୟତ କଢ଼ାମଲ ଗାଁରେ। ତେବେ ନିଜ ପରିବାର ଓ ନିଜର ସୁରକ୍ଷାକୁ ନେଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଅଙ୍ଗନବାଡି କର୍ମୀ। ଆନନ୍ଦପୁର ପୌର ପରିଷଦରେ ବଢୁଛି ସଂକ୍ରମଣ ସଂଖ୍ୟା। ସେଥିପାଇଁ 7 ଦିନ ପାଇଁ ସମ୍ପୂର୍ଣ୍ଣ ପୌର ପରିଷଦକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ପୂର୍ବରୁ ସ୍ଥିତି ଦେଖି ଅଗଷ୍ଟ 2ରୁ 8 ତାରିଖ ଯାଏଁ କଣ୍ଟେନମେଣ୍ଟ ଘୋଷଣା କରାଯାଇଥିଲା। ଏବେ ଆହୁରି ସ୍ଥିତି ବିଗୁଡୁଥିବାରୁ ଆହୁରି 7 ଦିନ ଯାଏଁ ଏହାର ଅବଧି ବଢ଼ାଯାଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରେ 3 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ଗୁରୁବାର ଦିନ ଜିଲ୍ଲା ପ୍ରଶାସନ ପକ୍ଷରୁ ସଂକ୍ରମିତଙ୍କ ଅଞ୍ଚଳ ୱାର୍ଡ ନମ୍ବର 2 ଓ ୱାର୍ଡ ନମ୍ବର 11କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହି ସମୟରେ କେହି ଘରୁ ନ ବାହାରିବା ପାଇଁ ଓ କୋଭିଡ ନିୟମ ମାନିବାକୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅବଜଣା ପଞ୍ଚାୟତକୁ 87 ଘଣ୍ଟା ସଟଡାଉନ ଘୋଷଣା କଲେ ସରପଞ୍ଚ। ଗୋଟିଏ ପରିବାରରୁ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସରପଞ୍ଚ ଏହି ପଦକ୍ଷେପ ନେଇଛନ୍ତି। କଳାହାଣ୍ଡିରେ କରୋନା କାୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଜି ସୁଦ୍ଧା 481 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଭବାନୀପାଟଣା ସହରକୁ ସମ୍ପୂର୍ଣ୍ଣ ସଟଡାଉନ କରାଯାଇଛି। ସହରର 18,770 ପରିବାର ସଦସ୍ୟଙ୍କୁ ସ୍କ୍ରିନିଂ କରୁଥିବା ବେଳେ 15 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି ସ୍କ୍ରିନିଂ ପାଇଁ 75ଟି ଟିମ୍, 10ଟି ସ୍ୱାବ ସଂଗ୍ରହ କେନ୍ଦ୍ର ଓ 10ଟି ଆମ୍ବୁଲାନ୍ସ ବ୍ୟବସ୍ଥା କରିଥିବା ବେଳେ 2 ଜଣ ବରିଷ୍ଠ ଅଧିକାରୀ ତଦାରଖ କରୁଛନ୍ତି। ଭୁବନେଶ୍ୱରର ବହୁ ପରିଚିତ ଯୁବ ସମାଜସେବୀ ମିଲନ ପାଇକରାୟ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଫେରିବା ପରେ ଜଗନ୍ନାଥ, ମହାବୀର ଓ ସାଇନାଥଙ୍କ ନିକଟରେ ଚିରଋଣୀ ହେବା ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଭୂମିକାରେ ଥିବା ଡାକ୍ତର, ନର୍ସମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଢେଙ୍କାନାଳ ବନଖଣ୍ଡ ମହାବୀର ରୋଡ ରେଞ୍ଜ ଡିହାଡୋଳ ସେକ୍ସନ ଅନ୍ତର୍ଗତ କୁଆଳ ପରମହଂସପୁର ଗାଁରେ ଅଭାବନୀୟ ଦୃଶ୍ୟ। ବିଳମ୍ବିତ ରାତିରେ ଗୋଟିଏ ହାତୀ ଗାଁ ଭିତରେ ପଶି ଧାନ ଖାଇବା ସହ ଜଣେ ବ୍ୟକ୍ତିଙ୍କ ଘର ଗ୍ରିଲ୍ ଖୋଲୁଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏନେଇ ଗାଁ ଲୋକମାନେ ଆତଙ୍କିତ ଥିବା ଜଣାପଡ଼ିଛି। ମାଲକାନଗିରି ପୋଲିସ ଦ୍ୱାରା ଜଣେ ମାଓବାଦୀ ଗିରଫ। ମାଓବାଦୀ ହେଲେ ସମରା ବଜ। ସେ 2019ରେ ହୋଇଥିବା ଏକ ବିସ୍ଫୋରଣରେ ସାମିଲ। ନିଜ ଗାଁ ବଜଗୁଡ଼ାରେ ଥିବାବେଳେ ମୁଦୁଲିପଡ଼ା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ନଦୀ କୂଳରେ ଅଜଣା ମୃତଦେହ। କଟକ ଜିଲ୍ଲା ସାଲେପୁର ବ୍ଲକର କିଶୋରନଗର ଥାନା ଅନ୍ତର୍ଗତ ପାଣିମଣ୍ଡ ଗାଁ ନଦୀ କୂଳରେ ଏକ ମୃତଦେହ ଦେଖିବାକୁ ମିଳିଛି। ମୃତଦେହଟିର ପରିଚୟ ମିଳିପାରିନି। ବାଲେଶ୍ୱର ଜିଲ୍ଲା ରପିଆ ପଞ୍ଚାୟତ ବଳରାମ ଗାଁରେ ଅଭାବନୀୟ ଘଟଣା। ଚେୟାରରେ ବସିଥିବା ସମୟରେ ହୃଦରୋଗରେ ଟଳି ପଡ଼ିଲେ ଯୁବକ। ଏନେଇ ପରିବାର ପକ୍ଷରୁ ଭଦ୍ରକ ମେଡିକାଲ ନେଇଯାଇଥିଲେ, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଳକାଟି ଫାଣ୍ଡି ବସନ୍ତାପେଡ଼ି ଗାଁରେ ଜଣେ ମହିଳାଙ୍କର ସନ୍ଦେହଜନକ ମୃତ। ମୃତକ ହେଲେ ବସନ୍ତପେଡ଼ି ଗାଁର କୁନି ସାହୁ। ପାରିବାରିକ କାରଣରୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମହିଳାଙ୍କ ସ୍ୱାମୀଙ୍କୁ ଅଟକ ଥିବା ସହ ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ ଅଭାବନୀୟ ଘଟଣା। ବିଲରେ ଚାଷ କରୁଥିବା ସମୟରେ ବଜ୍ରପାତରେ ଦୁଇ ଚାଷୀଙ୍କର ମୃତ୍ୟୁ ହୋଇଛି। ପୁଣି ବଜ୍ରାଘାତ ନେଇଛି ଜୀବନ। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ନୂଆଗଡ଼ ପଞ୍ଚାୟତ ବରଗାଡ଼ିଆ ଗାଁରେ। ଗାଁରେ ଚାଷୀମାନେ ଚାଷ କରୁଥିବା ବେଳେ ହଠାତ୍ ବର୍ଷା ସହ ବଜ୍ରାଘାତ ହୋଇଥିଲା। ଦୀର୍ଘ ଦିନ ଧରି ମାଙ୍କଡ଼ା ପଥର ଚୋରାଚାଲାଣକୁ ନେଇ ବଡ଼ଚଣା ବ୍ଲକ ଚର୍ଚ୍ଚାରେ ଥିବା ବେଳେ ବଡ଼ଚଣା ଥାନା ଅଧିକାରୀ ପ୍ରିୟବ୍ରତ ରାଉତଙ୍କ ଏକ ସ୍ୱତନ୍ତ୍ର ଟିମ୍ ଚଣ୍ଡିଦଳ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବାଘୁଆଠାରେ ଚଢ଼ାଉ କରି ଏକ ଟ୍ରାକ୍ଟର ସହ ପାୱାର ଟିଲର ଏବଂ ଜଣ ଶ୍ରମିକ, 2 ଜଣ ଡ୍ରାଇଭରଙ୍କ ସମେତ ଆଉ 2 ଜଣ ଗିରଫ କରି ମାମଲା ରୁଜୁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ବୋମା ମାଡ଼ରେ 4 ଗୁରୁତର। ଗୁରୁତରଙ୍କୁ ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟଣା ଘଟିଥିବା ବିଶେଷ ସୂତ୍ରରୁ ପ୍ରକାଶ ଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଧାରଣାରେ ବସିଲେ ସ୍କିମ୍ ୱାର୍କର। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସ୍କିମ୍ ୱାର୍କରମାନେ 16 ଦଫା ଦାବି ନେଇ ଧାରଣାରେ ବସିଛନ୍ତି। ରାଜ୍ୟ ସରକାର ସେମାନଙ୍କ ଦାବି ପୂରଣ ନ କଲେ ସଂଘ ସର୍ବଭାରତୀୟ ସ୍ତରରେ ଆନ୍ଦୋଳନ କରିବ ବୋଲି ସଂଘର ସଦସ୍ୟମାନେ କହିଛନ୍ତି। ଅସ୍ତରଙ୍ଗ ସମୁଦ୍ର ତଟରେ ଖୋଲିଲା କେଲୁଣି ମୁହାଣ। ଦୀର୍ଘ 30 ଘଣ୍ଟାର ପରିଶ୍ରମ ପରେ ଏହି ମୁହାଣ ଖୋଲିଛି। ମୁହାଣ ଖୋଲିବା ଠାରୁ ସେଠାକାର ବାସିନ୍ଦାଙ୍କ ମୁହଁରେ ଖୁସିର ଲହରୀ ଖେଳିଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ହରିଶପୁର ପଞ୍ଚାୟତର ନୋଳିଆ ସାହିକୁ ଆନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ କରାଯାଇଛି। ସୁନାମି ସତର୍କତା ପରିଚାଳନା କମିଟି ଓ ଏନ୍ଡିଆର୍ଏଫ୍ ଓଏସ୍ଡମା ବିଭାଗର ମିଳିତ ସୁପାରିଶରେ ଏହି ଅନ୍ତର୍ଜାତୀୟ ପ୍ରମାଣପତ୍ର ମିଳିଥିବା ଜଣାପଡ଼ିଛି। ଏହା ନ୍ୟାସନାଲ ଓସେନ୍ ଇନଫର୍ମେସନ ସର୍ଭିସ ପକ୍ଷରୁ ଏହା ଚୟନ କରାଯାଇଛି। ଦେଶର ପ୍ରଥମ ଦୁଇଟି ଗାଁ ଭାବେ ଗଞ୍ଜାମର ଭେଙ୍କଟାରାଇ ଓ ଜଗତସିଂହପୁରର ଏହି ନୋଳିଆ ସାହି ମାନ୍ୟତା ପାଇଛନ୍ତି। ହୀରାକୁଦ ଡ୍ୟାମର ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ବଢୁଛି ଜଳଭଣ୍ଡାରର ଜଳସ୍ତର। ଏନେଇ ଆଉ ଗୋଟିଏ ଗେଟ୍ ଖୋଲାଯାଇଛି। ଏହାକୁ ମିଶାଇ 8ଟି ଗେଟ୍ ଖୋଲାଯାଇଛି। ଏବେ ହୀରାକୁଦର ଜଳସ୍ତର 608.31 ଫୁଟ ରହିଛି। ଡ୍ୟାମକୁ 1,48,012 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 1,20,795 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି।